ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଉକ୍ତ ଥାନା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକଙ୍କ ମୃତଦେହକୁ ଥାନା ଆଗରେ ରଖି ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଥାନା ଅଞ୍ଚଳର ବ୍ରହ୍ମାନନ୍ଦ ଗିରି ଜନୈକ ଯୁବତୀଙ୍କୁ ପ୍ରେମ କରୁଥିଲେ। ଯୁବତୀଙ୍କ ପରିବାର ଲୋକେ ଏହା ଜାଣିବା ପରେ ଯୁବକ ବ୍ରହ୍ମାନନ୍ଦ ଏବଂ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେବା ଓ ଜୀବନରୁ ମାରିଦେବାର ଧମକ ଦେଇ ଆସୁଥିଲେ। ମାନସିକ ନିର୍ଯାତନା ସହି ନପାରି ଯୁବକ ବ୍ରହ୍ମାନନ୍ଦ ପଶ୍ଚିମବଙ୍ଗ ଦାନ୍ତୁନସ୍ଥିତ ଏକ ନିଛାଟିଆ ସ୍ଥାନକୁ ଯାଇ ବିଷ ପିଇଥିଲେ ଏବଂ ବିଷ ପିଇବାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ। ଯୁବକଙ୍କ ଆତ୍ମହତ୍ୟା ପାଇଁ ଯୁବତୀଙ୍କ ପରିବାର ଲୋକେ ଦାୟୀ ବୋଲି ଭିଡ଼ିଓରେ କହିଥିଲେ। ତେବେ ଯୁବକଙ୍କୁ ପ୍ରଥମେ ଦାନ୍ତୁନ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇବା ପରେ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଯୁବକଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ମୃତଦେହକୁ ଧରି ପରିବାର ଲୋକେ ବିକ୍ଷୋଭ କରି ନ୍ୟାୟ ଦାବି କରିଛନ୍ତି। ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।